लेकिन ये साला कर क्या रहा है यहाँ पे?
अभी मजा आएगा ना भिड़ो।
ବାବା, ବାବା, ଆମକୁ ରକ୍ଷା କର ବାବା, ଆମକୁ ରକ୍ଷା କର।
ବତ୍ସ, ସବୁ ମୁଁ ଦେଖିପାରୁଛି, ଶୁଣିପାରୁଛି। ତମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଗିନାଟା ଉଠେଇକି ଆଣିଛ। ତା ଭାଇ, ତା ପୁଅ, ଏବେ ତା ପୁଅ ଆଣ୍ଠେ ଆଣ୍ଠେ ପେଟେଇ ପେଟେଇ ଆସୁଛି। ଦେଖ ବତ୍ସ, ଉଠ ବତ୍ସ, ଉଠ ଉଠ ବତ୍ସ। ଇଏ ତମର କଣ ହବ ବତ୍ସ? ଜଲ୍ଦି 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 ଜଲ୍ଦି, ଫଟାଫଟ ଫଟାଫଟ। କଣ ହବ ବତ୍ସ?
ମୋ ସେକେଣ୍ଡ ମୋର ହବାକୁ ଯାଉଥିବା ସେକେଣ୍ଡ ହ୍ୟାଣ୍ଡ ମାଗିନା।
ଆଚ୍ଛା ବତ୍ସ, ଇଏ ତମର ଯୋଉ ପୁତ୍ରକୁ ଏଥାଇ ବସେଇ ଦିଅ। ବାଳିକେ, ତମର ନାଁଟା ଟିକେ କହିଲ, ଆମେ ବାହାଘର ତାରିଖଟା ଟିକେ ଫିକ୍ସ କରିଦବା। ବେଳେ ବେଳେ ଓଇ ପଳେଇ ଆମେ।
ବାବା, ତମର ବେଶୀ ଗଲୁ ଅଂଶ ହଉଛି, କେନେ ଖୁର ଲଗେଇ କାଟିଦେବି।
ତମେ ଖାଲି ନାଳଉଛ। ତମେ ଯେତେ କହିବ ଆକୁ ଛାଡିକି ତମ ପାଖକୁ ପଳେଇବି।
କି ଅତି ସୁନ୍ଦର କହୁଛ ବସିଛ, ମତେ ଲାଜ ଲାଗୁଛି ବସିଛ। ଛି ଛି ଛି।
ଏଇଠି ବାବା, ମୋ ନାଁ ହଉଛି ରାନୀ ପଣ୍ଡା। ଚୁଟି ହଲେଇଲେ ତମର ହଲିଯିବ।
ମୋର ହଲିଯିବ ବସିଛ? ମୋର କଣ ହଲିବ?
ଚୁଟି ପବନରେ ତମ ଦାଢି ହଲିଯିବ।
ଆଉ ମୁଁ ଟିକେ ସିଆଡ଼େ ପଳେଇଥିଲି ଆଉ। ସରି ସରି ସରି, ଗଲତି ଗଲତି ଗଲତି।
ମାଗିନା ଖୁର ଲଗେଇ କାଟିଦେବି ଏକନେ।
ଏଇଠି ରାଗୁଛ କାହିଁକି ଯେ? ତମକୁ ଟିକେ ଦଉଛି, ତାକୁ ଟିକେ ଦେବିନି?
କଣ?
ସମାନ।
ବସିଛ, ବେଶୀ ବିଳମ୍ବ ହେଇଗଲାଣି। ତମର କାମର ସମାଧାନ କରିଦେବା। ମୁଁ ଟିକେ ମନ୍ତ୍ରଟା ଫୁଙ୍କୁଛି, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଓମ୍ ରାନୀ ପଣ୍ଡା କାଳିଆ ପଣ୍ଡାଙ୍କର ସମାଧାନ ବାହାଘର। ଓମ୍।